ଜୟ ଜଗନ୍ନାଥ। ବାହୁଡା ଯାତ୍ରାରେ ପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଲୋକଙ୍କ ଗହଳି ଦେଖିକି ତ ଜାଣିପାରୁଥିବେ, ଏଇଟା ହେଉଛି ପୁରୀର ବାହୁଡା ଯାତ୍ରା। ତ୍ରିମୂର୍ତ୍ତିଙ୍କୁ ଦେଖିଦେଲା ପରେ ତ ଆତ୍ମା ତୃପ୍ତି ହେଇଯାଉଥିଲା। ଆଉ ଏତେ ବଡ଼ ଯାତ୍ରାରେ ଆମେ ପୁଣି ନ ନାଚିକି କେମିତି ବା ରହିପାରିବୁ? ହାତ ଟେକି ଦେଇକି ନିଜକୁ ସମର୍ପଣ କରିଦେଉଥିଲୁ। ତିନି ଭାଇ ଭଉଣୀଙ୍କୁ ଦେଖିଲା ପରେ ମନର ଆତ୍ମା ତ ତୃପ୍ତି ପାଇଯାଉଥିଲା ସତ, ଆଉ ସେଇ ଭିତରେ ଲୋକଙ୍କ ଗହଳି ଏତେ, ଆଉ ମାନେ ସମସ୍ତେ ପ୍ରାୟ ଫଟୋ ଭିଡ଼ିଓ ବନାଉଥିଲେ, କାହିଁକିନା ଜଗତର କର୍ତ୍ତା। ରଥଯାତ୍ରା ସରିବା ପରେ ବାହୁଡା ଯାତ୍ରା ହେଲା, ଆଉ ସମସ୍ତେ ତ ଚାହିଁକି ବସିଥିଲେ ଯେ ଜଗା କେବେ ଫେରିବେ। ଆଉ କେମିତି ବା ସେମାନେ ଫଟୋ ଭିଡ଼ିଓ ନ କରିବେ କହିଲେ? ହାତ ଟେକି ଦେଇକି ନିଜକୁ ସମର୍ପିତ କରିଦେଉଥିବା ସମସ୍ତ ସେଇ ଦର୍ଶକଙ୍କୁ ବହୁତ ସାରା ହୃଦୟର ଶୁଭେଚ୍ଛା, କାହିଁକିନା ବାହୁଡା ଯାତ୍ରା ସବୁଠାରୁ ବଡ଼ ଯାତ୍ରା, ରଥଯାତ୍ରା ପରେ ପରେ ଏଇଟା ଆସେ। ଆଉ ଏଇଠି ତ ଲାଇଟ୍ ସବୁ ଲାଗିଗଲା ପରେ ଏମିତି ଲାଗୁଥିଲା ଆପଣ ସ୍ୱର୍ଗ ଲୋକରେ ଅଛନ୍ତି। ଆଉ ଏଇଠି ତ୍ରିମୂର୍ତ୍ତିଙ୍କୁ ଦେଖୁଛନ୍ତି, ସମସ୍ତେ ପୁରା ଆନନ୍ଦ ହେଇକିରି, ଖୁସି ହେଇକିରି ବହୁତ ମଜାମସ୍ତି କରୁଛନ୍ତି। ଆଉ ଜଗାକୁ ବାରମ୍ବାର ଡାକିଦେଲା ପରେ ମନକୁ ଯେଉଁ ସାନ୍ତ୍ୱନା ମିଳେ, ସେଇଟା ତ ଯିଏ ଡାକିଥିବ, ଯିଏ ଡାକୁଥିବ, ସିଏ ଜାଣିଥିବ। ଆଉ ସବୁ ଲୋକ ଏଇଠି ତାଙ୍କର ବ୍ୟସ୍ତ ଥିବା ଭିତରେ ମୁଁ କେମିତି ଛାଡ଼ିଥାନ୍ତି? ଆଉ ଏଇଠି ଦେଖ ଟିକେ ଦୃଶ୍ୟକୁ, ଯେତେବେଳେ ରଥ ଟଣା ହେଉଥିଲା ଆଉ କେତେ ସୁନ୍ଦର ଦେଖାହେଉଥିଲା, ସେ ସମୟର ଦୃଶ୍ୟ ଟିକେ ଦେଖନ୍ତୁ। ଆତ୍ମ ପୁରା ବିଭୋର ହେଇଯାଉଥିଲା ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଟିକେ ଦର୍ଶନ ମିଳିଲା। ଜୟ ଜଗନ୍ନାଥ। ଏଇଠି ମୁଁ ଭିଡ଼ିଓକୁ ଶେଷ କଲି। ଜୟ ଜଗନ୍ନାଥ।